କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଈଶ୍ୱରପୁର ପଞ୍ଚାୟତ ରିଘାଗଡ଼ ଗାଁରେ ରହିଛି ବହୁ ପୁରାତନ ଆରାଧ୍ୟ ଦେବତା ପ୍ରଭୁ ବଳଦେବଜୀଉଙ୍କ ଭବ୍ୟ ମନ୍ଦିର। ଏ ମନ୍ଦିରରେ ପ୍ରଭୁ ବଳଭଦ୍ର, ସୁଭଦ୍ରା ଏବଂ ଜଗନ୍ନାଥ ପୂଜା ପାଆନ୍ତି। ଏଠାରେ ବର୍ଷଯାକ ଠାକୁରଙ୍କର ପର୍ବପର୍ବାଣୀ ପାଳନ ହୁଏ, କିନ୍ତୁ ରଥଯାତ୍ରା ବେଳେ ବିଧି ରକ୍ଷା ପାଇଁ ମନ୍ଦିର ଭିତରେ ପାଳନ ହେଉଛି ମୁରୁଜ ରଥଯାତ୍ରା। ଦେଖିବା ଏ ରିପୋର୍ଟ।
ରଥରେ ବସି ପାରୁନାହାନ୍ତି ମହାପ୍ରଭୁ ବଳଦେବଜୀଉ। ବଡ଼ଦାଣ୍ଡରେ ଗଡ଼ୁନି ରଥ, ମୁରୁଜ ରଥରେ ପ୍ରଭୁ ଜଗନ୍ନାଥ। ଅମାପ ଧନ ସମ୍ପତ୍ତି ଥାଇ ସୁଦ୍ଧା ଗଢ଼ା ହୋଇପାରୁନି ରଥ। ବିଧି ରକ୍ଷା ପାଇଁ ମୁରୁଜ ରଥରେ ବିଜେ କରୁଛନ୍ତି ତିନି ଠାକୁର। ରଥଯାତ୍ରାରେ ରଥ ଟାଣି ପାରୁନାହାନ୍ତି ଭକ୍ତ। କେବେ ଗଡ଼ିବ ରିଘାଗଡ଼ରେ ପ୍ରଭୁଙ୍କ ରଥ? କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଈଶ୍ୱରପୁର ପଞ୍ଚାୟତ ରିଘାଗଡ଼ ଗାଁରେ ରହିଛି ବହୁ ପୁରାତନ ଆରାଧ୍ୟ ଦେବତା ପ୍ରଭୁ ବଳଦେବଜୀଉଙ୍କ ଭବ୍ୟ ମନ୍ଦିର। ଏହି ମନ୍ଦିରରେ ପ୍ରଭୁ ବଳଭଦ୍ର, ସୁଭଦ୍ରା ଓ ଜଗନ୍ନାଥ ପୂଜା ପାଆନ୍ତି। ଏଠାରେ ବର୍ଷଯାକ ଠାକୁରଙ୍କର ପର୍ବପର୍ବାଣୀ ପାଳନ ହୁଏ, କିନ୍ତୁ ରଥଯାତ୍ରା ବେଳେ ବିଧିରକ୍ଷା ପାଇଁ ମନ୍ଦିର ଭିତରେ ପାଳନ ହୁଏ ମୁରୁଜ ରଥଯାତ୍ରା।
ପ୍ରଭୁଙ୍କର ଆଜି ନୀତିକାନ୍ତି ଥିଲା। ସକାଳ ଭୋର 5ଟାରୁ ପହଡ଼ ଫିଟା ହେଲା। ପହଡ଼ ଖୋଲା ପରେ ତାପରେ ଆଳତି, ମଙ୍ଗଳ ଆଳତି ହେଲା, ମଙ୍ଗଳାର୍ପଣ ହେଲା। ରଥରେ ମଙ୍ଗଳାର୍ପଣ ହେଲା। ମଙ୍ଗଳାର୍ପଣ ପରେ ରଥରେ ପ୍ରଭୁ ଭୋଗ ଖାଇକି ବିଜେ କଲେ। ଆଉ ଯେଉଁ ଆବଶ୍ୟକ ଅର୍ଥ ସେ ସବୁ ରଥର ଯୋଗାଯୋଗ କିଛି ହେଇପାରୁନାହିଁ। ତେଣୁକରି ଠାକୁରଙ୍କୁ ଗୋଟେ ବିଧି ରକ୍ଷା କରିବା ପାଇଁ ମୁରୁଜର ରଥ ତିଆରି ହେଇଛି। ଆଉ
ଆଜିକୁ ପ୍ରାୟ 500ରୁ ଉର୍ଦ୍ଧ୍ୱ ବର୍ଷ ତଳେ କନିକା ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ ଏହି ମନ୍ଦିର ନିର୍ମାଣ କରିଥିଲେ। ସେତେବେଳେ ମନ୍ଦିରର ସମସ୍ତ ଦାୟିତ୍ୱ ରାଜ ପରିବାରର ବଂଶଜମାନଙ୍କ ଉପରେ ନ୍ୟସ୍ତ ଥିଲା। ସାରା କେନ୍ଦ୍ରାପଡ଼ା ଜିଲ୍ଲାରେ ଏହି ମନ୍ଦିରର ଦିଅଁ ଓ ମନ୍ଦିର ସବୁଠୁ ବଡ଼।
28ତମ ରାଜା ବଳଭଦ୍ର ଭଞ୍ଜ ସେତେବେଳେ ମନ୍ଦିରଟି ନିର୍ମାଣ କରିଥିଲେ। ସେ ଜାଣିଥିଲେ ପୁରୀର ଜଗନ୍ନାଥ ମନ୍ଦିର ଷ୍ଟାଇଲରେ ତିଆରି କରିବା ପାଇଁ। ସେଥିପାଇଁ ପୁରୀ ଜଗନ୍ନାଥ ମନ୍ଦିରକୁ ଗଲାବେଳେ ଯେମିତି ବାଟରେ ଆମେ ମା ବଟମଙ୍ଗଳାଙ୍କୁ ଦର୍ଶନ କରିଥାଉ, ଠିକ୍ ସେଇଭଳି ଏଠି ମଧ୍ୟ ଆପଣ ଯେତେବେଳେ ଆସିବେ ରିଘାଗଡ଼ ଜଗନ୍ନାଥ ମନ୍ଦିରକୁ, ମା ଥାନାପତିଙ୍କ ଦର୍ଶନ କରିକି ଆସିବାକୁ ପଡ଼େ। ଏଥିରୁ ବୁଝା ପଡ଼େ ଯେ ସେତେବେଳେ ବଳଭଦ୍ର ଭଞ୍ଜ ଯେ ରାଜା ଥିଲେ, 28ତମ ରାଜା, ସେ ଚାହୁଁଥିଲେ ପୁରୀ ଜଗନ୍ନାଥ ମନ୍ଦିର ଷ୍ଟାଇଲରେ ନିର୍ମାଣ କରିବା ପାଇଁ।
ପୂର୍ବରୁ ରଥଯାତ୍ରାରେ ବିଶାଳ ରଥ ନିର୍ମାଣ କରାଯାଇ ସେଥିରେ ତିନି ଠାକୁର ବିଜେ କରି ମାଉସୀମା ମନ୍ଦିର ଯାଉଥିଲେ। କିନ୍ତୁ ସେହି ସମୟରେ ରାସ୍ତାଘାଟର ଏତେ ଉନ୍ନତି ନଥିବାରୁ ମାଟି ଓ କାଦୁଅ ରାସ୍ତାରେ ଏତେ ବଡ଼ ରଥ ଯିବା କଷ୍ଟ ହେଉଥିଲା। କେବେ କେବେ ରଥ ଭାଙ୍ଗି ମଧ୍ୟ ଯାଇଛି। ପରେ ଏହାକୁ ଆଖି ଆଗରେ ରଖି ରାଜବଂଶମାନେ ରଥଯାତ୍ରା ବନ୍ଦ କରି ରଥ ବଦଳରେ ମୁରୁଜ ଅଙ୍କନ ରଥ ବ୍ୟବସ୍ଥା କରିଥିଲେ, ଯାହାକି ସେବେଠାରୁ ଆଜି ପର୍ଯ୍ୟନ୍ତ ଏହି ମନ୍ଦିରରେ ରଥ ପରିବର୍ତ୍ତେ ମୁରୁଜରେ ଅଙ୍କନ ହୋଇଥିବା ରଥରେ ପ୍ରଭୁ ବଳଦେବଜୀଉ, ଭଉଣୀ ସୁଭଦ୍ରା ଓ କାଳିଆ ଠାକୁର ଜଗନ୍ନାଥ ବିଜେ କରି ମାଉସୀମା ମନ୍ଦିର ଯାଉଛନ୍ତି।
ପ୍ରତ୍ୟେକ ଭକ୍ତ, ଜଗନ୍ନାଥ ଭକ୍ତ ପ୍ରତ୍ୟେକ ଯୋଉମାନେ ଆସୁଛନ୍ତି, ବହୁତ ଦୁଃଖ ସହିତ ଫେରି ଯାଉଛନ୍ତି। ଆମେ ସେଇ ରିଘାଡ଼ ବାଲା ବି ଆଜି କହୁଛୁ, ପ୍ରଶାସନ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଆଜି ଇଏ ବାର୍ତ୍ତା ମାଧ୍ୟମରେ କହୁଛୁ ଯେ ଇଏ ମନ୍ଦିର ଟିକେ ଦୃଷ୍ଟି ଦିଅନ୍ତୁ ଆଉ ରଥ କେମିତି ଗଡ଼ିବ ସେ ବ୍ୟବସ୍ଥା କରନ୍ତୁ। ସରକାରଙ୍କ ପାଖରେ କ'ଣ ଅବା ନାହିଁ, ଚାହିଁଲେ ସେ କରିପାରିବେ, କିନ୍ତୁ ଶୁଣୁନାହାନ୍ତି, ପ୍ରଶାସନ ଶୁଣୁନାହିଁ।
ରାଜନଗର ବ୍ଲକରେ ରାଜରୁଜୁଡ଼ା ସମୟରୁ ଚାରୋଟି ଜଗନ୍ନାଥ ମନ୍ଦିର ଥିବାବେଳେ ତିନୋଟି ଜାଗାରେ ବିଧିବଦ୍ଧ ଭାବରେ ହେଉଛି ମହାପ୍ରଭୁଙ୍କ ରଥଯାତ୍ରା। ହେଲେ ସେଥିରୁ ବାଦ୍ ପଡ଼ିଛି ରିଘାଗଡ଼ର ପ୍ରଭୁ ବଳଦେବଜୀଉଙ୍କ ରଥଯାତ୍ରା। ତେବେ ଓଡ଼ିଆ ଅସ୍ମିତା ସରକାର ରିଘାଗଡ଼ର ପ୍ରଭୁ ବଳଦେବଜୀଉଙ୍କ ରଥଯାତ୍ରା ଅସ୍ମିତାକୁ ଆଗାମୀ ବର୍ଷରେ ରଥ ନିର୍ମାଣ କରି ରଥଯାତ୍ରା ବଜାୟ ରଖିବାକୁ ଅଞ୍ଚଳବାସୀ ନିବେଦନ କରିଛନ୍ତି। କେନ୍ଦ୍ରାପଡ଼ା ରାଜନଗରରୁ ଅଜୟ ପାତ୍ରଙ୍କ ରିପୋର୍ଟ, ଫୋକସ_ପ୍ଲସ।